ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ ମାସ 25 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚାଇଛି। ଆସନ୍ତୁ ନଜର ପକାଇବା 10ଟି ବଡ଼ ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏବେ ମୌସୁମୀ ସହ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୋମବାର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସେହି ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ଫଳରେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 2ରେ ରହିଛି, ହୀରାକୁଦରେ ଛାଡ଼ିଲା ଆଉ ତିନୋଟି ଗେଟ୍। ପ୍ରବଳ ବର୍ଷା ଯୋଗୁଁ ଉପରମୁଣ୍ଡରେ ବୃଦ୍ଧି ପାଉଛି ଜଳସ୍ତର। ହୀରାକୁଦ ନଦୀବନ୍ଧରେ ବୃଦ୍ଧି ପାଉଛି ଜଳସ୍ତର। ଉପରମୁଣ୍ଡରେ ଜଳସ୍ତର ବୃଦ୍ଧି ପାଉଥିବାରୁ ପୁଣି ତିନୋଟି ଗେଟ୍ ଖୋଲିଛି ହୀରାକୁଦ ନଦୀବନ୍ଧ। ପୂର୍ବରୁ ପାଞ୍ଚଟି ଗେଟ୍ ଖୋଲିଥିଲା, ଏବେ ତିନୋଟି ଗେଟ୍ ଖୋଲାଯାଇଛି। ତେବେ ବର୍ତ୍ତମାନ ମୋଟ ଆଠଟି ଗେଟ୍ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ ହେଉଛି। ତେବେ ବଢ଼ୁଥିବା ବନ୍ୟା ପାଣିକୁ ରୋକିବା କଷ୍ଟ ହେଉଥିବାରୁ ଧୀରେ ଧୀରେ ଗେଟ୍ ଖୋଲାଯାଉଛି। ଖୁସି ଖବର, ଏଣିକି ଚାଷୀଙ୍କୁ ଦିଆଯିବ 12,500 ଟଙ୍କା। ପିଏମ୍ କିଷାନ ଯୋଜନାରେ ହେଉଛି ପରିବର୍ତ୍ତନ। ଦେଶରେ କୋଟି କୋଟି କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣୁଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା 3 ଦିନ ପୂର୍ବରୁ ଟ୍ୱିଟ୍ କରି ବଡ଼ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଗାମୀ 3 ଦିନ ମଧ୍ୟରେ ଦେଶରେ 8.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଯୋଜନାର 2000 ଟଙ୍କା ପଠାଇବା ନେଇ ଘୋଷଣା କରିଛନ୍ତି। ଏନେଇ ପିଏମ୍ କିଷାନ ଯୋଜନା ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ କୁହାଯାଇଛି, ପ୍ରତ୍ୟେକ କୃଷକ ଆର୍ଥିକ ରୂପରେ ସୁଦୃଢ଼ କରିବା ପାଇଁ ଏହି ଯୋଜନା ଅଧୀନରେ ଜୁଲାଇ 27 ତାରିଖରୁ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର କରାଯିବ। ନମ୍ବର 4 ରହିଛି, ଦେଶରେ 808 ଏଫ୍ଏମ୍ ଷ୍ଟେସନ ହେବ ଇ ନିଲାମ। ଆହୁରି ତ୍ୱରାନ୍ୱିତ ହେବ ରେଡିଓ ଯୋଗାଯୋଗ। ଦେଶରେ 248 ସହରରେ ଥିବା 808 ଏଫ୍ଏମ୍ ଷ୍ଟେସନ ଗୁଡ଼ିକରେ ଇ ନିଲାମ ହେବ। ରେଡିଓ ଯୋଗାଯୋଗକୁ ଆହୁରି ତ୍ୱରାନ୍ୱିତ କରିବା ଦିଗରେ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 5 ରହିଛି, ଓଡ଼ିଶା ଆସିବେ ରାଷ୍ଟ୍ରପତି। ଆଉ 2 ଦିନ ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ଜୋରଦାର ପ୍ରସ୍ତୁତ ହେଉଛି। ନେଇ ପୁଲିସ ପକ୍ଷରୁ ଟ୍ରାଫିକ୍ ସୁରକ୍ଷା ଦାୟିତ୍ୱକୁ ନେଇ ବେଶ ଚଳଚଞ୍ଚଳ ରହିଛି ପୋଲିସ ମହଲ। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରୁ କରିଡର ରିହର୍ସାଲ ହୋଇଛି। ଆଜି ଅର୍ଥାତ୍ ଜୁଲାଇ 25 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ପ୍ରଥମେ ରାଜଭବନ ତାଙ୍କର କରିଡର ଗସ୍ତରେ ରହିବ। ସେଠାରେ ରହିବା ପରେ 26ରେ କଟକ ଏକାଧିକ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ନମ୍ବର 5 ରହିଛି, ପୃଥିବୀ କକ୍ଷପଥରେ ଶେଷ ରାଉଣ୍ଡ ଘୁରିବା ପରେ ଆଜି ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ ଚନ୍ଦ୍ରୟାନ 3। ପୃଥିବୀ କକ୍ଷପଥ ଛାଡ଼ିବ ଚନ୍ଦ୍ରୟାନ 3। ପୃଥିବୀ କକ୍ଷପଥରେ ଶେଷ ରାଉଣ୍ଡ ଘୁରିବା ପରେ ଆଜି ଅପରାହ୍ନ 3ଟା ବେଳେ ଏହି ଲୁନା ଟ୍ରାଫିକ୍ର ଟ୍ରାଞ୍ଜିସନ୍ ବା ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ। ପୃଥିବୀ କକ୍ଷପଥ ଛାଡ଼ିବା ସମୟରେ ଚନ୍ଦ୍ରୟାନ ଭେଲୋସିଟି ବା ସ୍ପିଡ୍ 40,320 କିଲୋମିଟର ପ୍ରତି ଘଣ୍ଟା ରହିବ। ନମ୍ବର 7 ରହିଛି, ରାଜ୍ୟସଭାରେ ଉଠିଲା ମେଟ୍ରୋ ରେଳ ପ୍ରସଙ୍ଗ। ରାଜ୍ୟସଭାରେ ଉଠିଲା ମେଟ୍ରୋ ରେଳ ପ୍ରକଳ୍ପ ପ୍ରସଙ୍ଗ। ସାଂସଦ ମାନସ ମଙ୍ଗରାଜ ଓ ସୁଲତା ଦେଓ ଏହି ପ୍ରସଙ୍ଗ ଅଣତାରକା ପ୍ରଶ୍ନ ମାଧ୍ୟମରେ ଗୃହରେ ଉଠାଇଛନ୍ତି। କେନ୍ଦ୍ର ହାଉସିଂ, ସହରୀ ଦାରିଦ୍ର୍ୟ ଦୂରୀକରଣ ବିଭାଗ ରାଷ୍ଟ୍ରମନ୍ତ୍ରୀ କୌଶଳ କିଶୋର ଏହାର ଉତ୍ତର ରଖିଛନ୍ତି। ସେ କହିଛନ୍ତି, 2017-18 ଆର୍ଥିକ ବର୍ଷରେ ଏହି ପ୍ରକଳ୍ପ ପାଇଁ 17,960 କୋଟି ଟଙ୍କା। ନମ୍ବର 8 ରହିଛି, ଆମେରିକା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରିବା ପରେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେରିକା ଗସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସେ ଏକ 7 ଜଣିଆ ଟିମ୍ ସହିତ ଏହି ଗସ୍ତ କରିଛନ୍ତି। ଓଡ଼ିଶାର ଲୋକଙ୍କ ସହିତ ସିଧା ଅଭିଯୋଗ ଗ୍ରହଣ କରିବା ପରେ ବିଦେଶରେ ଥିବା ଓଡ଼ିଆଙ୍କ ସହିତ ରାଜ୍ୟର ଉନ୍ନତି ସମ୍ପର୍କରେ ଆଲୋଚନା କରିବା ପାଇଁ ଏହି ଗସ୍ତ କରିଛନ୍ତି। ନମ୍ବର 9 ରହିଛି, ଏଣିକି ଆଡ୍ ଫ୍ରି ୟୁଟ୍ୟୁବ୍ ଦେଖା ହେବ ମହଙ୍ଗା। ଏଣିକି ଆଡ୍ ଫ୍ରି ୟୁଟ୍ୟୁବ୍ ହେବ ମହଙ୍ଗା, କାରଣ ଗୁଗୁଲ ୟୁଟ୍ୟୁବ୍ ପ୍ରିମିୟମ୍ ପାଇଁ ସବସ୍କ୍ରିପସନ୍ ଚାର୍ଜେସ୍ ବଢ଼ାଇ ଦେଇଛି। ଏବେ ୟୁଟ୍ୟୁବ୍ ଏବଂ ୟୁଟ୍ୟୁବ୍ ମ୍ୟୁଜିକ୍ରେ ଆଡ୍ ଫ୍ରି ଭିଡ଼ିଓ ଦେଖିବେ ଏବଂ ମ୍ୟୁଜିକ୍ ଷ୍ଟ୍ରିମ୍ କରିବା ମହଙ୍ଗା ପଡ଼ିବ। ପୂର୍ବରୁ ଇଣ୍ଡିଭିଜୁଆଲ ୟୁଜର୍ସକୁ ୟୁଟ୍ୟୁବ୍ ପାଇଁ ପ୍ରାୟ 983 ଟଙ୍କା ପ୍ରତି ମାସ ଦେବାକୁ ପଡ଼ୁଥିଲା, କିନ୍ତୁ ଏବେ ଆପଣମାନଙ୍କୁ 1147 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ।
10 ରହିଛି, ଆଜି ସୁନା ଦରର ମିଳିଛି ଆଶ୍ୱସ୍ତି। ଆଜି ସୁନା କିଣିବାକୁ ଯାଉଛନ୍ତି କି? ଏହା ପୂର୍ବରୁ ଜାଣିନିଅନ୍ତୁ ଆଜି ସୁନା ରୂପା ଦରରେ ନିଜର ପରିବର୍ତ୍ତନ କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 55,150 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,160 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,150 ଟଙ୍କା ଓ 60,160 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ସୁନାର ଦର କିଛିଟା ପରିବର୍ତ୍ତନ ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।